ଏକ୍ସଟ୍ରାକ୍ଟ ତୁମର ଆସିବ ପିଲାମାନେ। ତେଣୁ ପ୍ରୋଜ୍ରୁ ଗୋଟିଏ ଏକ୍ସଟ୍ରାକ୍ଟ, ପୋଏଟ୍ରି ଗୋଟିଏ ଏକ୍ସଟ୍ରାକ୍ଟ, ନନ୍ ଡିଟେଲ୍ସ ଗୋଟିଏ ଏକ୍ସଟ୍ରାକ୍ଟ, ଏଇଭଳି ଏକ୍ସଟ୍ରାକ୍ଟ ଆସିବ। ମାନେ ଏକ୍ସଟ୍ରାକ୍ଟ ମାନେ ପ୍ୟାସେଜ୍ ଆସିବ। ସେ ପ୍ୟାସେଜଟାକୁ ବୁଝିକି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ। ତୁମେ କିନ୍ତୁ ଏ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ନୋଟ୍ କରିକିରି ମନେ ରଖିଦେବ, ଯାହାଫଳରେ କି ଫଟାଫଟ ଫଟାଫଟ ଆନ୍ସର୍ କରିପାରିବ। ଦେଖ, ଏଇଠି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ସେଥିରେ ଯେଉଁ ଏକ୍ସଟ୍ରାକ୍ଟ ଗୋଟିଏ ଅଛି, ଦେଖନ୍ତୁ। ଆରମ୍ଭ କରୁଛି ଆମେ ପ୍ରଥମରୁ ଏକ୍ସଟ୍ରାକ୍ଟ ଗୁଡ଼ିକ ଆଲୋଚନା କରିଯିବା, ପ୍ୟାସେଜ୍ ଗୁଡ଼ିକ, ତାପରେ ପୋଏମ୍ର ଆଲୋଚନା କରିବା, ପୁଣି ପ୍ରୋଜ୍ର ଆଲୋଚନା କରିବା, ଏମିତି ନନ୍ ଡିଟେଲ୍ ଷ୍ଟଡିରେ ଆଲୋଚନା କରିବା। ଚାଲନ୍ତୁ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା, "It was the summer of 1936", 1936 ମସିହା ସମର, ଗ୍ରୀଷ୍ମ ଦିନ। ଓକେ, 1936 ଥିଲା, ସମୟ ଥିଲା। The Olympic Games were being held in Berlin. ବର୍ଲିନରେ, ବର୍ଲିନ କେଉଁଠି ନା ଜର୍ମାନର ବର୍ଲିନରେ ଅଲମ୍ପିକ୍ ଗେମ୍ସ ହେଉଥିଲା। Because Adolf Hitler, କାହିଁକିନା Adolf Hitler childishly insisted, okay, Adolf Hitler childishly ମାନେ ଗୋଟେ ତାର ପାଗଳାମି ଥିଲା, ଚାଇଲ୍ଡିସଲି ଇନସିଷ୍ଟେଡ୍ ଦ୍ୟାଟ୍, କ'ଣ ଇନସିଷ୍ଟ କରିଥିଲା ନା his performance were, his performance ମାନେ କ'ଣ? ପରଫର୍ମାନ୍ସ ମାନେ ଆଥଲେଟ୍ ମାନେ ଯେଉଁମାନେ ଖେଳିବେ, ଯେଉଁମାନେ ଅଲମ୍ପିକ୍ ଖେଳିବେ, they were members of a master race ବୋଲି କହୁଥିଲା। ଓକେ, ଏଇଟା ଗୋଟେ ପିଲାଳିଆମି, ତାର ଗୋଟେ ପାଗଳାମି ଚାଲିଥିଲା। କ'ଣ ନା ମୋର ମେମ୍ବର ଗୁଡ଼ିକ ବା ମୋର ଆଥଲେଟ୍ ଗୁଡ଼ିକ ଯେଉଁମାନେ ଭାଗ ନେଉଛନ୍ତି, ସେମାନେ ହେଉଛନ୍ତି ମେମ୍ବର୍ସ ଅଫ୍ ମାଷ୍ଟର ରେସ୍। ମାନେ ସେ ଯେଉଁ ନାଜି ସମ୍ପ୍ରଦାୟକୁ କହୁଥିଲା ଯେ ମାଷ୍ଟର ରେସ୍, ସବୁଠାରୁ ବଡ଼ ଜାତି ବୋଲି। ରେସ୍ ମାନେ କ'ଣ? ଜାତି ବୋଲି କହୁଥିଲା। ତେଣୁ nationalistic feelings were at all time high. ତେଣୁ ଏଇ ଯେଉଁ ନ୍ୟାସନାଲିଷ୍ଟ ଜାତିଗତ ଭାବ, ନ୍ୟାସନାଲିଷ୍ଟିକ୍ ଫିଲିଂ ମାନେ ଜାତିଗତ ଭାବ, ସେଇଟା ଆରମ୍ଭ ହୋଇଥିଲା ହିଟଲର ଠାରୁ। ତାପରେ ସବୁ ଦେଶ ନିଜ ନିଜ ଜାତିକୁ ଭଲ ପାଉଥିଲେ। ତେଣୁ ଏଇଟା ଗୋଟେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ସେଇଠି ବହୁତ ହାଇ ଥିଲା ଜର୍ମାନୀରେ। ଠିକ୍ ଅଛି, ଅଥର ଏଇଟା କହୁଛନ୍ତି। "I was not too worried about all this." Author କହୁଛନ୍ତି, I was not too worried, ମୁଁ ବ୍ୟସ୍ତ ଜମା ନଥିଲି, ମୁଁ ବ୍ୟସ୍ତ ଜମା ନଥିଲି ଏବାଉଟ୍ ଅଲ୍ this, ଏଇଗୁଡ଼ିକ ପାଇଁ, ଏ ଯେଉଁ ମାନେ ଜାତିଗତ ଡିଫରେନ୍ସ ପାଇଁ କିମ୍ବା ହିଟଲରର ୱାର୍ଡ଼ସ୍ ପାଇଁ, ତାର ଶବ୍ଦ ପାଇଁ। I had, ଏଇଟା I had trained. ମୁଁ କାହିଁକି ମୁଁ ଓରିଡ଼ ନଥିଲି ନା I had trained, ମୁଁ ନିଜକୁ ଟ୍ରେଣ୍ଡ କରିଥିଲି, ସ୍ୱେଟେଡ୍, ଝାଳ ବୋହେଇଥିଲି, ଡିସିପ୍ଲିନ୍ଡ, ମୁଁ ନିଜକୁ ଶୃଙ୍ଖଳିତ କରିଥିଲି, ମାଇସେଲ୍ଫ ଫର୍ 6 ଇୟର୍, 6 ବର୍ଷ ଧରିକିରି, 6 ବର୍ଷ ଧରିକି ମୁଁ ନିଜକୁ ପ୍ରାକ୍ଟିସ୍ କରିଥିଲି, ଶୃଙ୍ଖଳିତ କରିଥିଲି। With the games in mind, with the games, ଏଇ ଯେଉଁ ଗେମ୍ସ, ଅଲମ୍ପିକ୍ ଗେମ୍ସକୁ ମନରେ ରଖିକିରି, games in mind, while I was going over on the boat, ଯେତେବେଳେ ମୁଁ ବୋଟ୍ରେ, ଡଙ୍ଗାରେ ଯାଉଛି, ଡଙ୍ଗାରେ ଯେତେବେଳେ ଆସୁଛି ବା ଜାହାଜରେ ଆସୁଛି, ଓକେ, କେଉଁଠିକି? ଏଇ ଯେଉଁ ଖେଳିବା ପାଇଁ ଅଲମ୍ପିକ୍ ଗେମ୍ରେ। ଅଲ୍ I could think, କ'ଣ ମୁଁ ଚିନ୍ତା କରୁଥିଲି ନା ଏବାଉଟ୍ ୱାଜ୍ ଟେକିଂ ହୋମ୍, କ'ଣ କେଉଁଥିରେ ଚିନ୍ତା କରୁଥିଲି ନା about was taking home one or two of those gold medal. ଯେତେ ବି ଗୋଲ୍ଡ ମେଡ଼ାଲ ମିଳିବ, ସେ ଭିତରୁ ଦୁଇଟା ଖଣ୍ଡେ, ଗୋଟେ କି ଦୁଇଟା ଗୋଲ୍ଡ ମେଡ଼ାଲ ମୁଁ ନିହାତି ନେଇକି ଯିବି ବୋଲି ଏଇଟା ଭାବିକି ଆସୁଥିଲି ଡଙ୍ଗାରେ ବସିଥିଲା ବେଳେ। I had my eye especially, ତେଣୁ ଅଥର ଜେସି ଓୱେନ୍ସଙ୍କର ଆଖି କେଉଁଠି ଥିଲା? Especially on the long jump, long ଜମ୍ପରେ ଥିଲା ଆଖି। କାହିଁକି ଲଙ୍ଗ ଜମ୍ପରେ ଥିଲା ନା ଏ ଇୟର୍ ବିଫୋର୍, ଗୋଟେ ବର୍ଷ ପୂର୍ବରୁ, ଆଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଗୋଟେ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟର ଛାତ୍ର ଭାବରେ, I had set the world record. ସେ ଜେସି ଓୱେନ୍ସ କହୁଛନ୍ତି, ମୁଁ ୱାର୍ଲଡ ରେକର୍ଡ଼ କରିଥିଲି, ପୃଥିବୀ ରେକର୍ଡ଼ କରିଥିଲି। କେତେ ନା ଲଙ୍ଗ ଜମ୍ପରେ 26 feet 8 and 1/4 inches ମାରିକିରି। ଠିକ୍ ଅଛି। Everyone kind of expected me to win that. ସମସ୍ତେ କାଇଣ୍ଡ ଅଫ୍ ଏକ୍ସପେକ୍ଟେଡ୍, ସମସ୍ତେ ଚାହିଁ ବସିଥିଲେ, ଏକ୍ସପେକ୍ଟେଡ୍ ମାନେ ଇଚ୍ଛା କରୁଥିଲେ ଯେ to win that Olympic event hands down. Okay, expected me to win that Olympics event hands down, ମାନେ ଯେମିତି ହେଲେ ଅଲମ୍ପିକ୍ସ ଇଭେଣ୍ଟରେ ସେ ଜିତିବେ ବୋଲି ସବୁ ଲୋକମାନେ ଭାବିଥିଲେ, ଚାହିଁଥିଲେ। ଓକେ, ହ୍ୟାଣ୍ଡସ୍ ଡାଉନ୍ ମାନେ ନିଶ୍ଚୟ ଜିତିବେ ସେ। I was in for a surprise. ମୁଁ କିନ୍ତୁ ପୁରା ସରପ୍ରାଇଜ୍ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। କାହିଁକି ଆଶ୍ଚର୍ଯ୍ୟ ହେଇଗଲେ ଜେସି ଓୱେନ୍ସ ନା when the time came for the long jump trial, ଆଗେ ଟ୍ରାଏଲ୍ ହୁଏ, ତାପରେ ଫାଇନାଲ୍ ହୁଏ, ହଁ ନା ନାହିଁ? ତେଣୁ ଆଗେ ଯେତେବେଳେ ଟ୍ରାଏଲ୍ ହେଉଥିଲା ଲଙ୍ଗ ଜମ୍ପର, ମୁଁ ଗୋଟେ ସରପ୍ରାଇଜ୍ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି ଗୋଟେ ଜିନିଷ ଦେଖି। କ'ଣ ଦେଖିକି ନା I was ଷ୍ଟାର୍ଟଲ୍ଡ।
ସେ ଷ୍ଟାର୍ଟଲ୍ଡ ମାନେ ବି ସରପ୍ରାଇଜ୍। ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ନା to see a tall boy, ଗୋଟେ ଡେଙ୍ଗା ବାଳକ, ହିଟିଂ ଦ ପିଟ୍, ଟ୍ରାଏଲ୍ରେ ମଧ୍ୟ ଏ ପିଟ୍କୁ ହିଟ୍ କରୁଥିଲା। ପିଟ୍ ମାନେ କ'ଣ? ଯେଉଁଠି ବାଲିକୁ ଯେଉଁଠିକି ଡିଅନ୍ତି, ଓକେ, ଯେଉଁଠିକି ଡିଅନ୍ତି, long jump pit. At most 26 feet, 26 feet ସେ ମାରୁଥିଲା ଅନ୍ his practice ଲିପ୍ରେ। 26 ଫିଟ୍ ମାନେ ତାହେଲେ ଫାଇନାଲରେ କେତେ ମାରିବ, ସେଇଟା ସେ ଆଶ୍ଚର୍ଯ୍ୟ ହେଇଗଲେ। He turned out to be a German named Lutz Long. ମାନେ ସିଏ ଜଣାପଡ଼ିଲେ, ଟୁ ଟର୍ନ ଆଉଟ୍ ମାନେ ଜଣାପଡ଼ିଲେ ଯେ ସେ ଜଣେ ଜର୍ମାନ ନେମ୍ଡ ଜର୍ମାନ, ସେ ଜଣେ ଜର୍ମାନ ଲୋକ ଆଉ ତାଙ୍କ ନାଁ ହେଉଛି lose long. I was told that ମୁଁ Hitler had kept him, ମୋତେ ସମସ୍ତେ କହୁଥିଲେ ଯେ ହିଟଲର ତାକୁ କେପ୍ଟ ହିମ୍ ଅଣ୍ଡର ର୍ୟାପ୍ସ ମାନେ ଘୋଡ଼େଇକି ରଖିଥିଲେ, ଲୁଚେଇକି ରଖିଥିଲେ, ଛୁପେଇକି ରଖିଥିଲେ, evidently hoping he would win the jump. ଏବଂ ସିଏ ଯେମିତିକି ଜମ୍ପରେ ଜିତିବ ତାକୁ ଘୋଡ଼େଇକି ରଖିଥିଲେ। I suppose that if Long won, ମୁଁ ଭାବୁଥିଲି, I suppose that, ମୁଁ ଭାବୁଥିଲି ଯଦି ଲୁଜ୍ ଲଙ୍ଗ ଜିତେ, it would add some new support. New Long ଯଦି ଜିତେ ତାହେଲେ ବହୁତ ସମର୍ଥନ ଯୋଗାଇବ ନାଜିକୁ, ମାନେ ଏ ହିଟଲରକୁ ସମର୍ଥନ ଯୋଗାଇବ, ନାଜିସ୍ ଆରିୟନ୍ ସୁପ୍ରିମେସିକୁ ସମର୍ଥନ ଯୋଗାଇବ। ମାନେ ଆରିୟନ୍ ବା ନାଜି ମାନେ ଯେଉଁ ସୁପରିୟର ବୋଲି ଭାବୁଛନ୍ତି, ନିଜ ଜାତିକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ତାକୁ ସେଇ କଥାକୁ ସମର୍ଥନ କରିବ। After all, I am a Negro. ଯାହା ବି ହଉ, ମୁଁ ଜଣେ ନିଗ୍ରୋ। ସେ କହୁଛନ୍ତି American Negro. I a little hot under the collar about Hitler's ways. I determined, ମାନେ ଲିଟିଲ୍ ହଟ୍ ମାନେ ଆଙ୍ଗର, କ୍ରୋଧ ଆସିଯାଇଥିଲା ତାଙ୍କ ଭିତରେ ହିଟଲରଙ୍କର ୱେର ବିହେଭିଅର ଉପରେ। ତେଣୁ ଆଇ ଡେଟରମାଇଣ୍ଡ, ମୁଁ ସଂକଳ୍ପବିତ ହେଲି କ'ଣ ନା to go out there and really show Der Führer and his master race who was superior and who was not. ତେଣୁ ମୁଁ ସଂକଳ୍ପ ନେଲି ଯେ there that really ମୁଁ ଦେଖେଇଦେବି ଯେ ଡର୍ ଫରର, ଡର୍ ଫରର କିଏ? ହିଟଲର। ହିଟଲରକୁ ଡର୍ ଫରର କୁହାଯାଏ। Der Führer and his master race, ତାର ଯେଉଁ ଜାତିକୁ ଦେଖେଇଦେବି ଯେ ହୁ ୱାଜ୍ ସୁପରିୟର, କିଏ ସୁପରିୟର, କିଏ ସୁପରିୟର ନୁହେଁ। ଓକେ, ଏଇଟା 2014ରେ ପଡ଼ିଥିଲା ଦେଖ, ସାଇନ୍ସ ଆଣ୍ଡ ଆର୍ଟ୍ସ। ତେଣୁ ବର୍ତ୍ତମାନ କ'ଣ ନା କ୍ୱେଶ୍ଚନ୍ ଆନ୍ସର୍। ଆଗରୁ ବୁଝି ନେଇଥିବ ସବୁକିଛି, ତେଣୁ କେବଳ କ୍ୱେଶ୍ଚନ୍ ଆନ୍ସର୍ କରିବାର ଥିବ। What was the Aryan superiority theory of Nazis? Answer ଦେଖିବା। ଆରିୟନ୍ ସୁପରିୟରିଟି ଥିଓରି କ'ଣ ନା the Aryan superiority theory of the Nazi. Nazi ମାନେ କିଏ? ଯେଉଁ ଜାତି, ନାଜି ଜାତି, ଜର୍ମାନର ଜାତି, ହିଟଲରଙ୍କର ବଂଶଧର, ହିଟଲରଙ୍କର ଯେଉଁ ଜାତି, ହିଟଲର ଯେଉଁଟାକୁ ଯେଉଁ ଜାତିକୁ ଗର୍ବ କରୁଥିଲା। Okay, Nazi, that the Aryans were superior to all other people. ତ ଆରିୟନ୍ ସୁପରିୟରିଟି ଥିଓରି ମାନେ କ'ଣ ନା Nazi was that Aryans, Nazis, ମାନେ Aryan superiority theory of the Nazis was that the Aryans, ସେମାନେ କହୁଥିଲେ ଆରିୟନ୍, ଆରିୟନ୍ ମାନେ ଏଇ Nazi people, Aryan were superior, ସମସ୍ତଙ୍କଠୁ ଉପରେ, ସବୁ ଜାତିଠୁ ଉପରେ, ଅଦର ପିପୁଲ, ଲୋକମାନଙ୍କଠୁ ଉପରେ। ଓକେ, 2 ନମ୍ବର ପ୍ରଶ୍ନ ଦେଖିବା। Why were nationalistic feelings running high during the Berlin Olympics? କାହିଁକି ଜାତିଗତ ଫିଲିଂ ବହୁତ ଥିଲା, ରନିଂ ହାଇ, ବହୁତ ରନ୍ କରୁଥିଲା ଡ୍ୟୁରିଂ the Berlin Olympic, ଅଲମ୍ପିକ୍ରେ, ବର୍ଲିନ୍ ଅଲମ୍ପିକ୍ ସମୟରେ କାହିଁକି ଜାତିଗତ ଫିଲିଙ୍ଗସ୍ ବେଶୀ ହାଇ ଥିଲା? କାହିଁକି ନା ଦେଖିବା। The nationalistic feelings were running very high during the Berlin Olympics because, why ଥିଲେ କାରଣ ଦେବ, because କାରଣ। ଏଗୁଡ଼ିକ ସବୁ ପଏଣ୍ଟ ଲେଖିନିଅ, କ୍ୱେଶ୍ଚନ୍ ଆନ୍ସର୍ ଲେଖିନେଲେ ଫଟାଫଟ ଆନ୍ସର୍ ଦେଇପାରିବ। Because କାରଣ, Hitler's, because of Hitler's Nazi theory. ହିଟଲରର Nazi theory ପାଇଁ ଏ ଯେଉଁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ବା ଜାତିଗତ ଭାବଟା ବହୁତ ହାଇ ଥିଲା। କ'ଣ ଥିଓରି, ନାଜି ଥିଓରି କ'ଣ? That Germans were superior to all other race. ନାଇଁ, ହିଟଲରର ନାଜି ଥିଓରି ପାଇଁ ତ କ'ଣ ଥିଲା? That the Germans were, German ମାନେ ସୁପରିୟର, ସମସ୍ତଙ୍କଠୁ ସୁପରିୟର, ଅଲ୍ ଅଦର ରେସ୍, ଯେତେ ବି ରେସ୍ ମାନେ ଜାତି, ଯେତେ ବି ଜାତି ଅଛି, ଅଲ୍ ଅଦର ରେସ୍। ସେଇଥିପାଇଁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍, ଜାତିଗତ ଭାବ ବହୁତ ଥିଲା ସେଇ ସମୟରେ ଏଇ ବର୍ଲିନରେ। ତୃତୀୟରେ ଦେଖ ପ୍ରଶ୍ନ। I was not too worried, ମୁଁ ଜମାରୁ ବ୍ୟସ୍ତ ନଥିଲି, about all this. What does this refer to? All this, ଏଇ ଦିସ୍ ମାନେ କ'ଣ? କ'ଣ କ'ଣକୁ ସେ ଜମା ଓରିଡ୍ ହେଉନଥିଲେ ବୋଲି କହୁଥିଲେ? ଦେଖିବା 3 ନମ୍ବର ପ୍ରଶ୍ନର answer. Jesse Owens had come to Berlin only with games in mind. ନିଜ ମନରେ କେବଳ ଗେମ୍ ଖେଳିବା ପାଇଁ ଆସିଛନ୍ତି, ମନରେ ରଖିକିରି। He was not at all worried about this, okay? He was not at all worried about this, okay? ତେଣୁ ଦିସ୍ କେଉଁଟା ଉପରେ ୱରିଡ୍ ହେଇନଥିଲେ? Worried about Hitler's Aryan superiority theory. He was not at worried about Hitler's Aryan superiority theory, ଯେ Aryans are superior to all other race, in his sportsman spirit, okay? ତେଣୁ ସେ କେବେ ବି ତାକୁ ଖାତିର କରୁନଥିଲେ ଏଇ କଥାକୁ। 4 ନମ୍ବର ପ୍ରଶ୍ନ, Why was not Jesse Owens worried about the feelings of Germans? କାହିଁକି, ୱାଇ କାରଣ ଦର୍ଶାଇବ because ଲଗେଇକିରି, କାହିଁକି ଜେସେ ଓୱେନ୍ସ ଜମାରୁ ବ୍ୟସ୍ତ ହେଉନଥିଲେ, ଫିଲିଙ୍ଗସ୍ ଅଫ୍ ଜର୍ମାନ ମାନଙ୍କର ଫିଲିଙ୍ଗସରେ ବ୍ୟସ୍ତ ହେଉନଥିଲେ? ଦେଖିବା, the Owens was not worried about the feelings of the German. ସେମିତି ଛତା ମାନେ ଆନ୍ସର ଯେମିତି ବର୍ଷାକୁ ସେମିତି ଛତା ନାହିଁ। Because କାରଣ ପୁରା ଦେଖ ପିଲାମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଓକେ? ଦେଖିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। Because କାରଣ he had shed his energy, okay? He has shed his energy, ତାଙ୍କର ଶକ୍ତିକୁ ସେ ସେଡ୍ କରିଛନ୍ତି, ଶକ୍ତିକୁ, ସ୍ୱେଟ୍ ଝାଳ ବୁହେଇଛନ୍ତି, tears, okay, for 6 years. A train କରିଛନ୍ତି ନିଜକୁ 6 ବର୍ଷ କାଳ the games in his mind, okay? କାହିଁ ଡରିବ ଆଉ? ଯିଏ ଭଲ ଭାବରେ ତିଆରି କରୁଛି, କାହିଁ ଡରିବ? ନେକ୍ସଟ ପ୍ରଶ୍ନ, What made people believe that Owens would win the long jump easily? Okay, what made people, ଲୋକମାନଙ୍କୁ କାହିଁକି ବିଶ୍ୱାସ ଦେଲା? What made, କ'ଣ ଜିନିଷଟା ତାଙ୍କୁ ଲୋକମାନଙ୍କୁ ବିଶ୍ୱାସ ଦେଲା ଯେ Owens would win, Owens ହିଁ ୱିନ୍ କରିବେ, ଜିତିବେ ଲଙ୍ଗ ଜମ୍ପରେ? ତ ଉତ୍ତର କ'ଣ ହେବ? ରେକର୍ଡ ଯେଉଁଟା କରିଥିଲେ ସେ, world record of 26 feet 8 and half inches, okay, set up by him. ସେ ସେଟ୍ ଯେଉଁ କରିଥିଲେ, ସେଟ୍ ଏଇ ଯେଉଁ world record was set up by him as a university student. University student ଭାବରେ ଯେଉଁ ସେ ରେକର୍ଡ କରିଥିଲେ before the advent of Berlin, advent ମାନେ ଆରମ୍ଭ, starting of Berlin Olympic Games ପୂର୍ବରୁ, ମେଡ୍ ପିପୁଲ୍ ବିଲିଭ୍, ସେଇ କଥାଟା ହିଁ ଲୋକମାନଙ୍କୁ ବିଶ୍ୱାସ ଯୋଗାଇଥିଲା, made people believe that Owens would win the long jump easily, Owens long ଜମ୍ପକୁ easily ଜିତିଯିବେ ବୋଲି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, Why did everyone expect the author to win the long jump easily? Why did, କାହିଁକି? ଓକେ, ଏଇଟା ତ ଆନ୍ସର ଆମେ କଲେ ବୋଧେ। ଓକେ, ଆଚ୍ଛା, long jump easily. Why did everyone expect the author to win the long jump easily? କାହିଁକି ସମସ୍ତେ ଆଶା କରୁଥିଲେ ଯେ ମାନେ the author Jesse Owens to win the long jump easily? Okay, ତ ଆନ୍ସର କ'ଣ ଆମେ ଦେଖିବା। ଏଭ୍ରି ୱାନ୍ ଏକ୍ସପେକ୍ଟେଡ୍, ସେଇ କ୍ୱେଶ୍ଚନ୍, ସେଇଭଳିଆ କ୍ୱେଶ୍ଚନ୍ ଟିକେ ବୁଲେଇକିରି। Everyone expected the author to win the long jump easily କାହିଁକି ନା because A year before, ଗୋଟେ ବର୍ଷ ପୂର୍ବରୁ, advent of Berlin Olympic Games ପୂର୍ବରୁ, he as a university student, Jesse Owens as a university student, ଗୋଟେ ବିଶ୍ୱବିଦ୍ୟାଳୟ ଛାତ୍ର ଭାବରେ, had established the world record, ଗୋଟେ ୱାର୍ଲଡ ରେକର୍ଡ ଏଷ୍ଟାବ୍ଲିଶ କରିଥିଲେ, ପ୍ରତିଷ୍ଠା କରିଥିଲେ, ଯେଉଁଟାକି 26 feet 8 and half inches, okay, 8.13 meters in long jump. ଦେଖିବା ନେକ୍ସଟ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, What was the surprise that awaited the author in Berlin? କେଉଁଟା ସରପ୍ରାଇଜ୍ ତାଙ୍କ ପାଇଁ ଥିଲା, ଅପେକ୍ଷା କରିଥିଲା, ସେ ସରପ୍ରାଇଜ୍ଟା ଅପେକ୍ଷା କରିକି ଥିଲା ଆୱେଟେଡ୍ ବର୍ଲିନରେ, କେଉଁଟା ସରପ୍ରାଇଜ୍? 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଲେଖି ରଖିବ ସବୁ, ଏଗୁଡ଼ାକୁ ମନେ ରଖିବ। The surprise that awaited the author in Berlin, କେଉଁ ସରପ୍ରାଇଜ୍ଟା ଅପେକ୍ଷା କରି ରହିଥିଲା? ୱାଜ୍ the amazing performance, ବହୁତ ବଢ଼ିଆ ପରଫର୍ମାନ୍ସ କିଏ ଦେଇଥିଲା? Of a tall German boy, ଜଣେ ଜର୍ମାନ ବୟ, ଗୋଟେ ଲମ୍ବା ଜର୍ମାନ ବୟର ପରଫର୍ମାନ୍ସରେ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହୁ ହିଟ୍ ଦ ପିଟ୍, ସେ ଲଙ୍ଗ ଜମ୍ପ ପିଟ୍ରେ ହିଟ୍ କରିଥିଲା at most 26 feet on his practice jump. Practice ଜମ୍ପରେ, trial ଜମ୍ପରେ 26 fit ମାରୁଥିଲା। ଠିକ୍ ଅଛି, ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ। ଓକେ, 8 ନମ୍ବର, ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ବଢ଼ିଆ ଉତ୍ତର। Why was Owens determined to beat Luz Long? Owens କାହିଁକି ସଂକଳ୍ପ ନେଲେ ଯେ ଲୁଜ୍ ଲଙ୍ଗକୁ ହରେଇବ ବୋଲି? ଓକେ, ବା why was author determined to beat Luz Long? ସେ ଏକା କଥା। ଦେଖିବା ଆନ୍ସର କ'ଣ ଅଛି।
ଆନ୍ସର ହେଉଛି ଏଇଠି କ'ଣ ନା Owens was determined to beat Luz Long because he knew that, ସେ ଜାଣିଗଲେ ଯେ he was a Negro, ସେ ଜଣେ Negro, and against this backdrop he would tear Hitler's Aryan superiority theory to piece. କିମ୍ବା ଏଇଟା ଆମେ ଲେଖିଦେବା, the author was determined to beat Luz Long because a Negro as he was, he would not let Luz Long win, whom Hitler arrogantly identified with so-called master race. Okay, ତେଣୁ ତୁମେ ଇଜିଲି ଏଇଠି ଲେଖିଦେଇପାରିବ ତେ ସିଏ ସଂକଳ୍ପ ନେଲେ। ଏଇଠି ଦେଖ ପିଲାମାନେ, ଏଇଠି ପ୍ୟାସେଜରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏଇଟା। ଓକେ, ସୁନ୍ଦର ଭାବରେ ଲେଖା ହେଇଛି। ଏଇଠି କ'ଣ ଲେଖା ହେଇଛି ନା ଏଇଠି ଲେଖା ହେଇଛି Hitler's ways, "I determined to go out there and really show." Okay, he determined to defeat or କାହାକୁ ନା ମାନେ ଲୁଜ୍ ଲଙ୍ଗକୁ। କାହିଁକି ନା ଟୁ ଶୋ, ଏଇଠି ଲେଖିବ, to show Der Führer and his master race who was superior and who was not. Okay, ତ ଏଇଟା ଲେଖିଦେଇପାରିବ। ଓକେ, ତେଣୁ ମାନେ ନହେଲେ ଏଇଟା ବି ଲେଖିଦେଇପାରିବ, ଇଟ୍ ଉଡ୍ ମାନେ he did not want that the long jump, ମାନେ Luz Long's win would add some new support to the Nazis Aryan superiority theory. ଠିକ୍ ଅଛି। ତେଣୁ ଆର୍ଯ୍ୟ ସୁପରିୟରିଟି ଥିଓରିରେ ଗୋଟେ ଯେମିତି ଗୋଟେ ସପୋର୍ଟ ନ ହଉ ଯଦି ଲୁଜ୍ ଲଙ୍ଗ ଜିତେ, ତେଣୁ ସେ ସଂକଳ୍ପ ନେଲେ ଯେ ସେ ଜିତିବା ପାଇଁ। ପିଲାମାନେ, ଏଇଠି ପ୍ରଶ୍ନ ଆମେ ଆଲୋଚନା କଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଭେଟିବା। ନିହାତି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ ଏବଂ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଲେଖିନେବେ। Thank you very much. Vande Utkal Janani.